ଚଳିତବର୍ଷ ଐତିହାସିକ ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିବ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆ ସିନେମାକୁ ନେଇ ପ୍ରସ୍ତୁତ କରାଯିବ ଥିମ୍। ଏହାକୁ ପ୍ରଦର୍ଶିତ କରାଯିବ ଐତିହାସିକ କଟକ ବାଲିଯାତ୍ରା ତଳପଡ଼ିଆଠାରେ ଥିବା କଟକ ଇନ୍ କଟକ ପ୍ୟାଭିଲିୟନଠାରେ। ଯାହାଦ୍ୱାରା ଓଡ଼ିଆ ଫିଲ୍ମର ଗୁଣାତ୍ମକ ବୈଶିଷ୍ଟ୍ୟକୁ ଲୋକଲୋଚନକୁ ଆଣିହେବ। ନଭେମ୍ବର 15ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ କଟକ ଐତିହାସିକ ବାଲିଯାତ୍ରା। ଏନେଇ ପ୍ଲଟ ରେଜିଷ୍ଟ୍ରେସନ ସରି ଜାରି ରହିଛି ଜମି ନିଲାମ ପ୍ରକ୍ରିୟା। ଆଉ ମାତ୍ର କିଛି ଦିନ ମଧ୍ୟରେ କଟକ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ଦୋକାନ ବଜାର, ଦୋଳି, ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଝଲସି ଉଠିବ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବ ତଳପଡ଼ିଆଠାରେ ଥିବା କଟକ ଇନ୍ କଟକ। ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରଦର୍ଶିତ କରାଯିବ ଓଡ଼ିଆ ଚଳଚ୍ଚିତ୍ର। ତେବେ ଗତବର୍ଷମାନଙ୍କରେ କଟକ ଇନ୍ କଟକରେ ଗାଁ ପରିବେଶ ଓ ଓଡ଼ିଆ ଘରର ପରମ୍ପରାକୁ ସ୍ଥାନିତ କରାଯାଇଥିବା ବେଳେ ଚଳିତ ଥର କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ତିଆରି ହୋଇଛି ଥିମ୍। ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ବରିଷ୍ଠ ଅଭିନେତା ତଥା ସିନେ ପ୍ରଯୋଜକମାନେ ବେଶ୍ ସ୍ୱାଗତ କରିଛନ୍ତି। କାହିଁକିନା ବାଲିଯାତ୍ରା ହେଉଛି ଓଡ଼ିଶାର ଗର୍ବ ଓ ଗୌରବ। ପୁରୁଣା ପରମ୍ପରା ସଂସ୍କୃତିକୁ ବଜାଇ ରଖିବା ପାଇଁ ଏକ ମାଧ୍ୟମ। ବର୍ତ୍ତମାନ ସମୟରେ ପାଶ୍ଚାତ୍ୟ ସଂସ୍କୃତିର ବହୁଳ ମାତ୍ରାରେ ଗ୍ରହଣ ହେବା ପରେ ଓଡ଼ିଆ ସିନେମାର ଚମକ ଫିକା ପଡ଼ିନି। କିନ୍ତୁ 90 ଦଶକରୁ ବିଂଶ ଓ ଏକବିଂଶ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ଦିଗରେ ଲୋକମାନେ ଆଗ୍ରହ ପ୍ରକାଶ କରିବା କମ୍ କରିଛନ୍ତି। ବରିଷ୍ଠ କଳାକାର ପ୍ରଦ୍ୟୁମ୍ନ ବଳ କହିଛନ୍ତି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ପ୍ରଶାନ୍ତ ନନ୍ଦଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ମାଟିର ମଣିଷ ହଲ୍‌ରେ ପଡ଼ିଥାଏ। କିନ୍ତୁ ହଲ୍‌ରେ ଦେଖିବାର ସୁଯୋଗ ପାଇନଥିଲି। ଏହି ବାଲିଯାତ୍ରାରେ ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ପାଇଥିଲି ବୋଲି କହିଛନ୍ତି ପ୍ରଦ୍ୟୁମ୍ନ। ତେଣୁ ପୁରୁଣା ସିନେମାକୁ ଲୋକାଭିମୁଖୀ କରିବା ପାଇଁ ପ୍ରଶାସନର ଏପରି ଯୋଜନା ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି। ଅନ୍ୟପଟେ ବାଲିଯାତ୍ରାରେ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ଯୋଜନାକୁ ଫୋକସ୍ ଦେଇଛି କଟକ ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ କହିଛନ୍ତି, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଏକ ଏଜେନ୍ସିକୁ ହସ୍ତାନ୍ତର କରାଯାଇଛି। ସେମାନେ ବିଭିନ୍ନ ପ୍ରଯୋଜନା ଓ ନିର୍ଦ୍ଦେଶନା ସଂସ୍ଥା ସହ ଯୋଗାଯୋଗ କରି ଆମକୁ ଓଡ଼ିଆ ସିନେମାର ତଥ୍ୟ ପ୍ରଦାନ କରିବେ। କେବଳ ସେତିକି ନୁହେଁ, ଦର୍ଶକଙ୍କ ପାଇଁ ଆମ୍ଫି ଥିଏଟର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଉଛି। ଯେଉଁଠାରେ ନୂଆ ପୁରୁଣା ସୁପରହିଟ୍ ସିନେମା ସବୁ ପ୍ରଦର୍ଶିତ ହେବ। ପୁରୁଣା ସମୟର ସିନେମା, କଳାକାର, ଯନ୍ତ୍ରପାତି ବିଷୟରେ ଲୋକମାନେ ଅବଗତ ହୋଇପାରିବେ। ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଆ ସିନେମାର ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହୋଇପାରିବ ବୋଲି ଲକ୍ଷ୍ୟ ରଖିଛି ପ୍ରଶାସନ।